ଗତ କିଛି ଦିନ ପୂର୍ବେ ସୁବର୍ଣ୍ଣପୁର ଜିଲ୍ଲାରେ କରାମାଡ଼ ହେଇଥିଲା। ସେଥିରେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଘୋଡ଼ାଧାର, କର୍ତ୍ତଙ୍ଗ, ଶଶାମୁରା, ପଣକିଟାଲ, ମହାଦେବପାଲି ଏନ୍ତା ଅଞ୍ଚଳର ବହୁତ କ୍ଷୟକ୍ଷତି ହେଇଥିଲା। ଆର୍ ସେ ତାକେ ନେଇକରି ଆଜି କିଛି କ୍ଷୟକ୍ଷତି ନେଇକରି ବିନକା ତହସିଲ ଆସନ୍। ଆପଣ ଦେଖିପାରୁଥିବେ, ମହିଳାମାନେ ଅଛନ୍ତି ଜାଗାରେ, ବିନକା ତହସିଲରେ ଅଛନ୍। ଆପଣ ଦେଖିପାରୁଥିବେ, ସେମାନେ କିଛି ଦାବିପତ୍ର ବି ଧରିଛନ୍, ସେଟା ଯେନ୍ଟା ଦେବା ଲାଗି ତହସିଲଦାର ମ୍ୟାଡ଼ାମକୁ ଆସିଥିଲେ। ତ ଆମେ ସିଧାସଳଖ ତାକୁ ନିକେ ଯିମାର ପଚରାମା। ହଁ, ଆପଣଙ୍କର ଅଞ୍ଚଳରେ ଯେନ୍ କରାମାଡ଼ ହେଇଥିଲା, କେନ୍ତା କ୍ଷୟକ୍ଷତି କାଣା ହେଇଥିଲା, କେନ୍ ପ୍ରକାର ବର୍ଷା ହେଲା, କେନ୍ତା କରା?
ବର୍ଷା ରେସ୍ ହେଲା ଆଜ୍ଞା, ରେସ୍ ବର୍ଷା ହେଲା, କରା ମାଡ଼ ହେଲା, ଗାଡ଼ି ମଟର ଯାହା କିଛି ଥିଲା ଭାଙ୍ଗିକରି, ଘର ଘୁରା ଭାଙ୍ଗିକରି, ଖପର ଟାଇଲ ସବୁ ଭାଙ୍ଗିକରି, ଛୁଆ ପିଲା ଇଆଡ଼େ ସାଡ଼େ ନେବାର୍ ଲାଗି ଛୁଆମାନଙ୍କର ଦିହିରେ ବି ବାଜି ବୁଜା ଗଲା। କପଡ଼ା ଲତା ଯାହା କିଛି ଥିଲା ସବୁ ଭିଜି ଭୁଜା କରି, ଚାଉଳ ଶାଗ ସବୁ ଭିଜି କରି ନାନା ପ୍ରକାଣ୍ଡ ହେଲା। ଆଜି 3 ଦିନ 4 ଦିନ ହେଲାନ ଆଜ୍ଞା ମାନେ କିଏ ସେଠାନକେ ନାଇଁ ଗଲେ। ଯେହେତୁ ଆମେ ଆଜ୍ଞାଙ୍କର ନିକେ ଯାଉଁ, କାଣା ହେବା ବୋଲିକରି ଏଇଟା ଲେଖା ପଢ଼ା କରିକରି ତହସିଲଦାର ଟିକେ ଆମେ ଆସିଲୁ।
କାଁ ବୋଇଲେ ତହସିଲଦାର କାଁ?
ଆଜ୍ଞା ବୋଇଲେ କି ଏଇ କାଗଜ ପତ୍ର ଦେଇଥ, ଆମେ ସବୁ ହେନ୍ତା କରମୁ, ଚେକ୍ କରି ଯିମୁ ବୋଇଲେ। ଆର୍ ଏଇଟା ସବୁ କହିଲେ ବୋଇଲେ ଆମେ ହଁ ହଁ ବୋଇଲୁ ଆର୍ ଏଇଟା ଯାଉଥିଲୁ।
ନିଶ୍ଚିତ ଭାବେ ଯେତେବେଳେ ବିଭିନ୍ନ ଗାଁ ମାନଙ୍କୁ କ୍ଷୟକ୍ଷତି ହେଇଛି, ତ ଟିମ୍ ଯାଇକରି ଯେନ୍ ସର୍ଭେ କରିବା କଥା, ସେଥିଲାଗି ସେମାନେ ଆସିଛନ୍ ଅଭିଯୋଗ ପତ୍ର ଦେଇ ଏତ୍କି ତକ ନା ଆସବାର ତାଲି ବୋଲିକରି। ତ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ ଯେ ତାଙ୍କର ଯେନ୍ ଦାବିପତ୍ର ସେ ଦେଇଦେଉନ୍ ସର୍ଭେ କରିବେ ବୋଲି। ତ ଆମର ସାଙ୍ଗେ ଆର୍ ଜଣେ ଅଛନ୍। ମ୍ୟାଡ଼ାମ, ଆପଣ ଘର କେନ୍ତା ହେଇଛେ, କେନ୍ କଣ୍ଡିସନରେ ବର୍ତ୍ତମାନ ଅଛି?
ଆଜ୍ଞା, ଆମର୍ ଘର ଏଜବେଷ୍ଟରରୁ ପୁରା କରାମାଡ଼ ହେଇଛେ, ତଲେ ପଡ଼ିଛେ। ଛାତ ବି ଆମର ପଟେନ ଘର ହେଇଛେ, ସେଟା ବି ଭାଙ୍ଗି ଯାଇଛେ ପାନି ଗଲି କରି। ଆମର୍ ଦୁଇ ଛୁଆ ଆମେ ନାଇଁ ଥାଇ, ମୋ ଝିଅ ଯୁଡ଼େ ଝିଅ ଆଜ୍ଞା, ସେମାନେ ଭୋ ଭୋ କାନ୍ଦିଛନ୍ କେନ୍ ଆଡ଼େ ଯିମୁ ବୋଲିକରି। ଆମର୍ ଧୁତି ପଟା ସବୁ, ଆମର୍ ଚାଉଳ ଶାଗ ସବୁ ଭିଜି ଯାଇଛେ ଆଜ୍ଞା। ଆମକୁ କିଛି ସରକାର ଆଜ୍ଞା ନାଇଁ ଦେବାର୍, ଘର ବି ନାଇଁ ଦେବାର୍, ଇନ୍ଦିରା ଆବାସ ଘର ବି ନାଇଁ ଦେବାର୍ ଆଜ୍ଞା। କେନ୍ତି ଆମକୁ ସହଯୋଗ ଯେନ୍ ସରକାର ଦେବା ଯେ ସେନ୍ତା ଚେଷ୍ଟା କର ଆଜ୍ଞା, ଏଥିର୍ଲାଗି ଆମେ।
ଆପଣ ଦେଖିପାରୁଥିବେ, ତାଙ୍କର କୋହ ବାହାରି ପଡୁଛି। ଯେତେବେଳେ ଗୋଟେ ଘରଟେ ଥିଲା, ଘର ଭାଙ୍ଗି ଯାଇଛି, ଛୋଟ ଛୋଟ ଛୁଆମାନେ ସେ ସମୟରେ ଥିଲେ, ସେମାନେ ଉପସ୍ଥିତ ନାଇଁ ଥାଇ। ତ ଆମର ସାଙ୍ଗେ ଆର୍ ଜଣେ ଆଜ୍ଞା ଅଛନ୍। ଆଜ୍ଞା, ଆପଣ ଅଞ୍ଚଳରେ ଯେତେବେଳେ ବର୍ଷା ହେଇଛି, କରାମାଡ଼ ହେଇଛି, କ୍ଷୟକ୍ଷତି ଅନେକ ହେଇଛି, ତାକେ ନେଇକରି କାଣା କହିବେ ଆର୍ ବର୍ତ୍ତମାନ ପ୍ରଶାସନକେ ଆପଣ କାଣା ଦାବି ରଖିବେ?
ଏନ୍ତା ବର୍ଷା କରା ତ କେବେ ନାଇଁ ହେଇଥାଇ ଆମର ଦେଖିଲା ଦିନୁ। ଇ ବର୍ଷ ବହୁତ ବର୍ଷା ହେଲା, କରା ବି ପଡ଼ିଛେ, ଅଧା କେଜିରୁ 2 କେଜି ପାଖାପାଖି ସବୁ କରା ପଡ଼ିଛେ। କାହାରି ଘରର ଆଜବେଷ୍ଟର ନାଇଁନ, ଚାଲ ଛପର ଯେନ୍ଟା ଥିଲା ଖପର ବି ସବୁ ଭାଙ୍ଗି ଯାଇଛେ, ଆର୍ ଚାଲ ମାନେ ବି ଯେନ୍ଟା ଥିଲା ସେଇଟା ଗଲି କରି ବି ତଲକେ କରା ମାନେ ପଡ଼ିଛେ। ବୋଇଲେ ଆମେ ସବୁ ଯାକ ଏଇଟା ତହସିଲଦାର ମ୍ୟାଡ଼ାମକୁ ଭେଟଲୁ ଆର୍ କୁହାକୁହି କଲୁ। ସେମାନେ ବୋଲୁଛନ୍ ଆଜି ସର୍ଭେ କରି ଯାଇଛନ୍ ଆର୍ ପ୍ରଶାସନ ତରଫରୁ କିଛି ସହଯୋଗ କର୍ମୁ ବୋଲିକିରି ଆମକୁ ଏଇଟା କହିଛନ୍, କିନ୍ତୁ ଏତ୍କି ଦିନ ତକ୍ ନାଇଁ ଯାଇଥାଇ ବୋଇଲେ ହେଥିଲାଗି ଆମେ ଆସିଛୁ।
ହେଲଷ୍ଟର୍ମ ଲାଗି ଯେନ୍ଟା ବି ଡ୍ୟାମେଜ୍ ହେଇଛେ ଆମର୍ ତହସିଲ ଆଡ଼ୁ, କ୍ରପ୍ ଲସ୍ ଲାଗି ତ ଫାର୍ଷ୍ଟ ଦିନ ଆମର ଛୁଟି ବି ଥିଲା, ଛୁଟି କ୍ୟାନସଲ୍ ହେଲା। ସେ କ୍ରପ୍ ଲସ୍ର ବି ଆମେ ରିପୋର୍ଟ ସବମିଟ୍ କରିଛୁ। ଆଉ ହାଉସ୍ ଡ୍ୟାମେଜ୍ ଯେନ୍ଟା ହେଇଛେ, ହାଉସ୍ ଡ୍ୟାମେଜ୍ର ବି ଆମେ ଗୋଟେ 7 ଜଣିକିଆ ଟିମ୍ କନଷ୍ଟିଚ୍ୟୁଟ୍ କରିଛୁ, ଯେନ୍ମାନେ କି ଯାଇକିନା ସେନୁ ଆସେସମେଣ୍ଟ କରୁଛନ୍। ଆଉ ଯେମାନଙ୍କ ବି ହାଉସ୍ ଡ୍ୟାମେଜ୍ ହେଇଛେ, ଆମେ ପଲିଥିନ୍ର ବ୍ୟବସ୍ଥା କରମୁ ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଲାଗି ବି ଆମେ ଗଭର୍ଣ୍ଣମେଣ୍ଟକେ ସେଟା ପଠାମୁ।
କ୍ଷୟକ୍ଷତିଟେ ହେଇଛେ, ପ୍ରାକୃତିକ ବିପର୍ଯ୍ୟୟ ହେଇଛେ, ତ ତହସିଲଦାର ମଧ୍ୟ ଗୋଟେ ଟିମ୍ଟେ ଗଠନ କରି ପଠେଇଛନ୍ ବୋଲିକରି ପତ୍ରିକାରେ କହିଥିଲେ। ତ ଦେଖବାର୍କେ ରହିଲା ଯେ କେବେ ସର୍ଭେ ହଉଛି ଆଉ ତାଙ୍କର କ୍ଷତିପୂରଣ ଯେନ୍ ହେଇଛେ କେନ୍ତା ସେ ପାଉଛନ୍। ବହୁତ ଜଣ ଘର ବି ନାଇଁ ପାଇ ବୋଲିକରି ଅଭିଯୋଗ କରୁଛନ୍। ତ ଦେଖବାର୍କେ ରହିଲା ପ୍ରଶାସନ କେତେ ଦିନ ଏ ସର୍ଭେ କରି କରି କେତେ ଦିନ ଭିତରେ ତାଙ୍କର ସେହି ସମସ୍ୟାଟାକେ ସମାଧାନ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକାନ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।